ବନ୍ଧୁ, ଆରମ୍ଭ ହୋଇଯାଇଛି 18ତମ ଜାତୀୟ ହସ୍ତଶିଳ୍ପ ମେଳା, ମାନେ ତୋଷାଳି ମେଳା କଥା ଆମେ କହୁଛୁ। ଆପଣମାନେ ଯେମିତି ଜାଣିଛନ୍ତି, ତୋଷାଳି ମେଳା ଆସିଲା ମାନେ ଲୋକମାନେ ଘରକରଣା ଜିନିଷ ହେଉ, ଖାଇବା କଥା ହେଉ, ବିଭିନ୍ନ ପ୍ରକାର ଜିନିଷ ଏଠାରେ ମିଳିଥାଏ। କିନ୍ତୁ ଆମେ ବର୍ତ୍ତମାନ ଏକ ଷ୍ଟଲରେ ଅଛୁ, ଯେଉଁଠି ଆପଣ ଦେଖିବେ ଆମେ ଯେଉଁ ଘରରେ ଯେଉଁ ୱେଷ୍ଟ ପେପର, ମାନେ କାଗଜ ଗୁଡ଼ିକ ଆମେ ଫିଙ୍ଗି ଦେଉଛେ, ସେଇ ପେପର ବା କାଗଜରୁ ଏମିତି ସୁନ୍ଦର ଜିନିଷ ତିଆରି ହେଇଛି, ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ଇଏ ଯାହା ବି ଆପଣ ଦେଖୁଛନ୍ତି ସବୁ ମାନେ ପେପରରେ ତିଆରି ହେଇଛି। ମାନେ ଯେଉଁ ଆମ ଘରେ ଯେଉଁ କାଗଜ ଗୁଡ଼ିକ ଆମେ ଫିଙ୍ଗି ଦେଉଛେ ୱେଷ୍ଟ ପେପର କହିକି, ସେଇ କାଗଜ ଆଉ ପେପରରୁ ଏଇ ସବୁ ଜିନିଷ ତିଆରି ହେଇଛି। ଆଉ ଏତେ କାରୁକାରିତା ବି ତାର ଆପଣ ଯଦି ଦେଖିବେ, ଆମର ପୁରା ନିଖୁଣ ଭାବରେ ତିଆରି ହେଇଛି ଯେ ଏଇ ଯେଉଁ ପେପରରୁ ଏଇସବୁ ତିଆରି ହେଇଛି। ପ୍ରଥମେ ଆପଣ ଦେଖି ନିଅନ୍ତୁ ଯେ କିଭଳି ଭାବେ କେତେ ସୁନ୍ଦର ସୁନ୍ଦର ଗଣେଶଙ୍କ ମୂର୍ତ୍ତି କଥା ହଉ, ଓଂ ଲେଖା ହେଇଛି ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି ଏବଂ ଗଣେଶଙ୍କର ଯେଉଁ ମୂର୍ତ୍ତି ରହିଛି ଏବଂ ଭିନ୍ନ ଭିନ୍ନ ପ୍ରକାର ମୂର୍ତ୍ତି, ଆପଣ ବିଶ୍ୱାସ ବି କରିବେନି ଯାହା ତିଆରି ହୋଇଛି ଆମର ୱେଷ୍ଟ ପେପରରୁ। ଆମ ସହିତ ଅଛନ୍ତି ମ୍ୟାଡ଼ାମ। ଆପଣ ପ୍ରଥମେ ଆସିଛନ୍ତି କୋଉଠୁ ଏବଂ ଆପଣ ପରିଚୟ ଦିଅନ୍ତୁ।
ଆମେ ଆସିଛୁ କେଉଁଝର ଜିଲ୍ଲା ଆନ୍ଦପୁର, କେଉଁଝର ଡିଷ୍ଟ୍ରିକ୍ଟ ଆନ୍ଦପୁର ଆଉ ଫକୀରପୁର ଗ୍ରାମରୁ ଏ ଜିନିଷ ସବୁ ତିଆରି ହେଉଛି। ଆପଣମାନେ ଏଇ ଯେଉଁ ନ୍ୟୁଜ୍ ପେପର ପଢ଼ୁଛନ୍ତି, ଛୁଆମାନେ ପାଠ ପଢ଼ୁଛନ୍ତି, ଯେଉଁ ବହି ଖାତା ଫିଙ୍ଗି ଦେଉଛନ୍ତି, ସେ ଜିନିଷକୁ ନେଇକି ଆମେ ଏ ଜିନିଷ ତିଆରି କରୁଛୁ। ଏ ଜିନିଷ ଆମେ ସ୍ତ୍ରୀ ଲୋକ HSC group ତରଫରୁ, ଏ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଇଏ କରୁଛୁ। ଆମେ ଏ ଜିନିଷ 30-40 ସ୍ତ୍ରୀ ଲୋକକୁ ନେଇ କାମ କରାଉଛୁ, ଆଉ ସେ କାମ ନେଇକି ସ୍ତ୍ରୀ ଲୋକମାନେ ଉନ୍ନତି ହେଉଛନ୍ତି। ଆମେ ଏ ଜିନିଷକୁ ଯେଉଁ ଜିନିଷରେ ଆମେ ୱେଷ୍ଟ ପେପରରେ ତିଆରି କରୁଛୁ, ଆପଣ ଦରକାରୀ ଭାବିକି ଅଦରକାରୀ ଭାବିକି ଫିଙ୍ଗି ଦେଉଛନ୍ତି, ସେଇ ଜିନିଷ ଆମେ ଏ ଜିନିଷ ତିଆରି ହେଉଛି, ପଡ଼ିଲେ ବି ଭାଙ୍ଗିବନି, ଆପଣ ଭାଙ୍ଗିଲେ ବି ଆମେ ପୁଣି ନୂଆ ନିର୍ମାଣ କରିବୁ।
ଏ ଜିନିଷ କେମିତି କ'ଣ ତିଆରି ହେଇଛି?
ଏ ଜିନିଷ ମାନେ କାଗଜକୁ ମଣ୍ଡ କରି ବତରା ହେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ ପାଉଡ଼ର ହେଉଛି। ସେ ପାଉଡ଼ରରେ ତେନ୍ତୁଲି ଯେଉଁ କଇଁଆ ମଞ୍ଜି କଠା କଇଁଆ ମଞ୍ଜିକି ଖାଇକି ଆମେ ଯେଉଁ ମଞ୍ଜିକି ଫିଙ୍ଗି ଦେଉଛନ୍ତି, ତା ବି ଗୋଟେ ପାଉଡ଼ର ହେଉଛି। ଆଉ ଯେଉଁ ଫେଭିକଲ୍ ଅଠାକୁ ମିଶା ହେଇକି ଗୋଟେ କ୍ଲେ ବନା ହେଇକି ଜିନିଷଟା ତିଆରି ହେଉଛି।
ଏ କେତେ ଦିନ ଲାଗୁଛି ତିଆରି କରିବାକୁ?
ଇଏ ଗୋଟେ ଗୋଟେ ଆମର ଗୋଟେ ଦିନ କତରୁ ତଥାପି 2 ମାସ ପର୍ଯ୍ୟନ୍ତ ଜିନିଷ ଗୋଟେ ଗୋଟେ ଜିନିଷ ଆମକୁ ପାର୍ଟ ତିଆରି କରତେ ପଡ଼ୁଛି।
ପାଖାପାଖି କେତେ ମହିଳା ଏଥିରେ କାମ କରୁଛନ୍ତି?
ମାନେ 30-40 ମହିଳା କାମ କରୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ଚାଲୁଛି ସୁଦ୍ଧା ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ମାସକୁ ଦରମା ପାଉଛନ୍ତି, ଆଉ ସେଥିରେ ଉନ୍ନତି ହେଉଛନ୍ତି, ପରିବାର ଇଏ ପୋଷଣ କରୁଛନ୍ତି।
କେତେ ବର୍ଷ ହେଲାଣି ତୋଷାଳି ମେଳାକୁ ଆସୁଛନ୍ତି?
ଆମେ ହେଇଗଲାଣି 14-15 ବର୍ଷ ହେଇଗଲାଣି ଆମେ ଆସିଲୁଣି ତୋଷାଳି ମେଳାକୁ।
ମାନେ ପ୍ରତିବର୍ଷ ପରି ଏ ବର୍ଷ ବି ଆଶା ଅଛି ଯେ ରୋଜଗାର ବି ସେମିତି ହବ, ଯେତିକି ପରିଶ୍ରମ କରିଛନ୍ତି ତାର ପରିଶ୍ରମର ଫଳ ବି
ହଁ, ଫଳ ମିଳିବ। ହଁ, ମାନୁଛୁ ଆମେ ବର୍ଷ ବର୍ଷ ଆସୁ, ଆମର ଠିକ୍ ମାନେ ପରିଶ୍ରମର ପରିଶ୍ରମଟା ମିଳେ।
ଆମେ ଧୀରେ ଧୀରେ ଆଧୁନିକତା ଆଡ଼େ ଗତି କରୁଛେ, କିନ୍ତୁ ଆମ ସଂସ୍କୃତି ଆଉ ପରମ୍ପରାକୁ ଆମେ କେବେ ବି ଭୁଲିନେ। ଆମେ ଆଜି ତୋଷାଳି ମେଳାରେ ଅଛୁ ଏବଂ ତୋଷାଳି ମେଳାରେ ଏପରି ଏକ ଜାଗାରେ ଅଛୁ ଯୋଉଠି ଆପଣ ଦେଖୁଛନ୍ତି ସବୁ ଜିନିଷ ମାଟିରେ ତିଆରି ହେଇଛି। ଆପଣ ମନେ ଥିବ ଯେ ପୁରୁଣା କାଳରେ ବି ସବୁ ଜିନିଷ ମାଟିରେ ହିଁ ଥିଲା, ତାପରେ ଷ୍ଟିଲ୍, କଂସା କି ଭିନ୍ନ ପ୍ରକାର କାଚ ସବୁ ଆସିଲା, କିନ୍ତୁ ମାଟିଟା ଯେହେତୁ ଆମର ପୁରୁଣା ସଂସ୍କୃତି, ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଟିରେ ସବୁ, ମାନେ କପ୍ ଠାରୁ ପ୍ଲେଟ୍ ପର୍ଯ୍ୟନ୍ତ, ହାଣ୍ଡି, କଡ଼େଇ ସବୁ ଜିନିଷ ମାଟିରେ ଅଛି। ଏବଂ ଦେଖୁଛନ୍ତି ଗ୍ରାହକମାନଙ୍କ ଭିଡ଼ ବି ଆପଣ ଦେଖୁଥିବେ ଯେ କିଭଳି ଭାବେ ଭିଡ଼ ଲାଗୁଛି ଜିନିଷ ଗୁଡ଼ିକ କିଣିବା ପାଇଁ, ଲୋକମାନେ ଏତେ ପସନ୍ଦ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମାଟିରେ ଜିନିଷ, ପୁଣି ତା ଉପରେ ଏତେ କଳାକୃତି ହେଇଛି ଯାହାକି ନିହାତି ରୂପେ ଲୋକଙ୍କୁ ଆକର୍ଷିତ କରୁଛି।